କଳିଙ୍ଗ ସମାଚାର।
ଫେଲ୍ ମାରୁଛି ସରକାରୀ ଯୋଜନା। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ। ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତରେ ଅନେକ ହିତାଧିକାରୀ କାର୍ଡ ପାଇବାରୁ ବଞ୍ଚିତ ଥିବାବେଳେ ଅନେକଙ୍କର କାର୍ଡ ଥାଇ ମଧ୍ୟ ଆଧାର ସଂଯୋଗ ହୋଇପାରିନଥିବାରୁ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହିସବୁ ସମସ୍ୟା ପାଇଁ ହିତାଧିକାରୀମାନେ ପଞ୍ଚାୟତ ଯୋଗାଣ ସହାୟକଙ୍କ ଠାରୁ ନେଇ ସରପଞ୍ଚ, ଯୋଗାଣ ନିରୀକ୍ଷକ, ବିଡିଓଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ହେଁ କୌଣସି ସୁଫଳ ମିଳୁନାହିଁ। ହିତାଧିକାରୀମାନେ ଏହି ସମସ୍ୟା ବାବଦକୁ ଅଧିକାରୀମାନଙ୍କୁ ଜଣାଇଲେ ଆଜି ହେବ କାଲି ହେବ କହି, ନେଟ୍ ନାହିଁ, ୱେବସାଇଟ୍ ଖୋଲୁନାହିଁ ବୋଲି କହି ଭୁଆଁ ବୁଲାଉଥିବା ଅଭିଯୋଗ ହେଉଛି। ଏହି ଗାଁର ଅନେକଙ୍କର ରାସନ କାର୍ଡ ପ୍ରଦାନ ସହ ଆଧାର ସଂଯୋଗ କରିବା ପାଇଁ ସମୂହ ହିତାଧିକାରୀ ଏକତ୍ରିତ ହୋଇ ଗାଁରେ ପ୍ରତିବାଦ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ନ କଲେ ଝାରବନ୍ଧ ପଞ୍ଚାୟତର ରାସନ କାର୍ଡ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ବାବଦରେ ଆମ ସିନାପାଲି ବିଡିଓଙ୍କୁ ଯୋଗାଯୋଗ କରିବାରୁ ପ୍ରକୃତରେ ୱେବସାଇଟ୍ ଖୋଲୁନାହିଁ, ୱେବସାଇଟ୍ ଖୋଲିଲେ ଆଧାର ସଂଯୋଗ ହୋଇଯିବ ଓ ହିତାଧିକାରୀ ନିଜ ନିଜ ଅଧିକାର ପାଇବେ ବୋଲି ସେ କହିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।